Hello friends, welcome back to my YouTube channel. ଆପଣମାନଙ୍କୁ ଅଲରେଡ଼ି ମାନେ ଅଧା ଅଧି ସବୁ ମୋର କମ୍ପ୍ଲିଟ୍ ହେଇସାରିଲାଣି, ଆଉ ବାକି ରହିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ର ମୁଁ previous year question already discussion କରିଦେଇଛି। ଆଉ ଆଗକୁ ଯେହେତୁ ରିଜନାଲ୍ ବିଇଡ଼ି ଆସୁଛି, ତ ତା ବାବଦରେ ମାନେ ତା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଜି ମୁଁ ନେଇ ଆସିଛି ଟିଚିଂ ଆପ୍ଟିଚ୍ୟୁଡ଼୍ର, ଯେଉଁଟାକି ଆପଣମାନେ ପାଇପାରିବେ 2016ଠୁ ଆରମ୍ଭ କରି 2023 ଯାଏଁ। ଆଉ କିଛିଟା ରହିଯାଇଛି ବାକି, ଯେଉଁଟାକି ମୁଁ ପରେ ମାନେ ସେଥିରେ ଇନକ୍ଲୁଡ଼ କରିଦେବି, ତ ଆପଣମାନେ ଦେଖିପାରିବେ। ଆଉ ଆପଣମାନଙ୍କ ଆନିମାଲ୍ କିଙ୍ଗଡମ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ଆଉ ପାର୍ଟ ଟୁଟା ମଧ୍ୟ ବାକି ରହିଛି, ଯେଉଁଟାକି ସେୟାର କରିବି। ଆଉ ଆଜି ମୁଁ ଯେଉଁଟା କରୁଛି, ସେଇଟା ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ଷ୍ଟୁଡେଣ୍ଟ ମାନେ ଦେଖିପାରିବେ। ଆଉ ହଁ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି କି ଦିଦି, ମ୍ୟାଥର କ୍ଲାସ୍ କରନ୍ତୁ। ବହୁତ ଶୀଘ୍ର ନେଇ ଆସିବି। ବାକି ଆଉ 3 ଡେଜ୍ ଖାଲି ୱେଟ୍ କରନ୍ତୁ, କାରଣ ଯେହେତୁ ରିଜନାଲ୍ ବିଇଡ଼ି ଏକ୍ଜାମଟା ଏଇ 16ରେ ପଡ଼ୁଛି, ତ ତା ପାଇଁ ରିଜନିଂ, ଟିଚିଂ ଆପ୍ଟିଚ୍ୟୁଡ଼, ଇଂଲିଶ ଉପରେ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ୁଛି। ତ ଏଇ 3 ଡେଜ୍ ପରେ ପୁଣି କଣ୍ଟିନ୍ୟୁ ମ୍ୟାଥ୍, ରିଜନିଂ ଏସବୁ କ୍ଲାସ୍ ନେଇ ଆସିବି, କାରଣ ମୁଁ ତ ନିଜେ ପ୍ରାକ୍ଟିସ୍ କରିବି ନା, ତ ଆପଣମାନଙ୍କ ପାଇଁ କ'ଣ ପାଇଁ ପ୍ରୋଭାଇଡ଼ ନ କରିବି? ତ ଏକା ସାଙ୍ଗରେ ଆମେ ମିଶିକି ପ୍ରାକ୍ଟିସ୍ କରିବା। ଆଉ ରୁହନ୍ତୁ, ଭିଡ଼ିଓରେ ରୁହନ୍ତୁ, ନିହାତି ଦେଖିବେ। ଆଗକୁ ଆସ୍ତେ ଆସ୍ତେ ଜୁଲାଇ 24 ଯାଏଁ ଅଛି, ଆହୁରି ୱାନ୍ ମନ୍ଥ ବାକି ଅଛି, ତ ଆମେ ସବୁ କିଛି ପ୍ରାକ୍ଟିସ୍ କରିବା, ମକ୍ ଟେଷ୍ଟ ଦେବା। ସୋ don't worry, ମୁଁ ଆସ୍ତେ ଆସ୍ତେ ସବୁ କ୍ଲିୟର କରିଦେବି। ଆଉ ଏବେ ଆଜି କ'ଣ ନା ଟିଚିଂ ଆପ୍ଟିଚ୍ୟୁଡ଼ଟା ନେଇ ଆସିଛି, ଯେହେତୁ ଆଉ 3 ଡେଜ୍ ପରେ ରହୁଛି ଏକ୍ଜାମ୍, ଆପଣମାନେ ମଧ୍ୟ ଫାସିଲିଟିସ୍ କିଛି ପାଇପାରିବେ। ଆଉ ହଁ, ଆଜି ଆପଣମାନଙ୍କ ପାଇଁ ଯେମିତି ମୁଁ ସବୁବେଳେ ନୋଟ୍ସ ପଢ଼େ, ଆଜି ମୁଁ PDF କରିଦେଇଛି, ଆଉ ସେଇଟା ମଧ୍ୟ ଆପଣଙ୍କୁ ବହୁତ ଶୀଘ୍ର ସେୟାର କରିବି। ଭାବୁଛି ହ୍ୱାଟ୍ସଆପ୍ ଲିଙ୍କ୍ କି ଟେଲିଗ୍ରାମ ଲିଙ୍କ୍ ଗୋଟେ ଖୋଲିବି। ତ ଖୋଲିଲେ ଆପଣମାନଙ୍କ ପାଇଁ ମଧ୍ୟ ବେଟର୍ ହେଇପାରିବ, ସେଇଥିରୁ ଆପଣମାନେ ସବୁକିଛି ମ୍ୟାଟେରିଆଲ୍ ମଧ୍ୟ ପାଇପାରିବେ। ଆଉ ତ ଚାଲନ୍ତୁ, ଆଜି PDFଟା ଆପଣମାନଙ୍କ ସେୟାର କରିବି। PDF ଆପଣମାନଙ୍କ ସହିତ ମାନେ କେମିତି କ'ଣ ନା ସବୁର ଡିଟେଲ୍ସ ମୁଁ PDFଟା କରିଦେଇଛି, ଆପଣମାନେ ସେଇଥିରୁ ତ ଜାଣିପାରିବେ। ଆଉ ଡିସ୍କସନ୍ କରିଦେଲେ ବହୁତ ଇଜି ହେବ। ଆପଣମାନେ ଯେତେବେଳେ PDFଟା ପାଇପାରିବେ, ମାନେ ଦେଖିପାରିବେ, ଦେଖିବେ, ସେତେବେଳେ ଆପଣମାନେ ଏସବୁ ମାନେ ଆନ୍ସର୍ ଜାଣିଦେଇଥିବେ, PDF with ଆପଣଙ୍କ ପାଖରେ ରହିଥିବ, ତ ସଲ୍ୟୁସନ୍ଟା ଆପଣମାନଙ୍କ ପାଇଁ ବେଟର୍ ରହିବ। ତ ସୋ ନିହାତି ଦେଖିବା। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଭିଡ଼ିଓରେ ରୁହନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ତ ଷ୍ଟେ ଟ୍ୟୁନ୍। ପ୍ରଥମେ କ'ଣ ଅଛି କୋଶ୍ଚିନ୍ ନା କ'ଣ ଅଛି ନା teacher used visual aids to make learning। କେଉଁ ଟାଇପ୍ର ଆମେ ମ୍ୟାଟେରିଆଲଟା ମାନେ ୟୁଜ୍ କଲେ କି କେଉଁ ଟାଇପ୍ର ଭିଜୁଆଲ୍ ଏଡ୍ସଟା ଆମେ ଦେଖିଲେ ଟୁ ମେକ୍ ଲର୍ଣ୍ଣିଂ ମାନେ କେଉଁ ଟାଇପ୍ର ଇଣ୍ଟରେଷ୍ଟିଂ, ଆମେ ଗୋଟେ ଆଗ୍ରହ ସହକାରେ ଦେଖିବା ଉଚିତ। ପାସିଭ୍ ତ ଏଇଟା ବହୁତ ନେଗେଟିଭ୍, କମ୍ପ୍ଲେକ୍ସ ନେଗେଟିଭ୍ ଆସୁଛି। ତ ଆମେ କ'ଣ ଇଣ୍ଟରେଷ୍ଟିଂ, ଯେତେ ଆଗ୍ରହ ସହକାରେ ଆମେ ଦେଖିବା ଗୋଟେ ଭିଜୁଆଲ୍ ଏଡ୍ସକୁ, ଆମେ କ'ଣ ମେକ୍ ଲର୍ଣ୍ଣିଂ ପ୍ରୋସେସଟା ସେତେ ଆମ ପାଇଁ ଇଜି ହେବ ଇଣ୍ଟରେଷ୍ଟର ସହ ଦେଖିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା effective communication takes place। 22 number question ଦେଖନ୍ତୁ। Effective communication takes place when teacher କ'ଣ ଇଫେକ୍ଟିଭ୍ ଲର୍ଣ୍ଣିଂ ସେଟା କ'ଣ କହୁଛି ନା ଇଫେକ୍ଟିଭ୍ କମ୍ୟୁନିକେସନ୍ ଟେକ୍ସ ପ୍ଲେସ୍ କେତେବେଳେ ନା when teacher is କ'ଣ ଟିଚର is ନା involve student in teaching learning process। ମାନେ ଯେତେବେଳେ କ'ଣ ନା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଷ୍ଟୁଡେଣ୍ଟଟା ଇନଭଲ୍ଭ ହେବ, ସେତେବେଳେ ଆମର କ'ଣ ନା କମ୍ୟୁନିକେସନ୍, ଯୋଗାଯୋଗ ହୋଇପାରିବ। ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଗୋଟେ କ'ଣ ନା ଭଲ ସମ୍ପର୍କ, ଭଲ ଗୁଡ୍ ରିଲେସନସିପ୍ କ୍ରିଏଟ୍ ହେଇପାରିବ, ସେଇଟା ଆମକୁ ଦେଇଛି। ତାପରେ ନେକ୍ସଟ କ'ଣ ଦେଇଛି ନା student should prefer this who କ'ଣ student should prefer those who teacher ମାନେ ଷ୍ଟୁଡେଣ୍ଟ ପ୍ରିଫର୍ କରିବା ଯେତେବେଳେ କି ଟିଚର କ'ଣ ଥିବେ ନା ଗିଭିଂ କ'ଣ ଦେଇଛି dictate notes in the class, ଖାଲି ନୋଟ୍ସ ପ୍ରୋଭାଇଡ଼ କରୁଥିବେ, give importance question before examination ନା can clarify their difficulties related to subject matter। ଏଠି କ'ଣ ଲେଖା ହେଇଛି? ଆର୍ ଦେମସେଲ୍ଭସ୍ ଡିସିପ୍ଲିନ୍। ଖାଲି ତ ଡିସିପ୍ଲିନ୍ ରହିଲେ ହେବନି ନା। କ'ଣ ଆନ୍ସର୍ ହେବ ନା କ୍ଲାରିଫାଏ କରିବ difficulties related to the subject matter। ଯେଉଁ ସବଜେକ୍ଟ ମ୍ୟାଟର୍ରେ ଆମର କ'ଣ ଡିଫିକଲ୍ଟିଜ୍ ରହିଛି, ସେଇଟା କ'ଣ କରିବା ନା student should prefer those teacher। ଟିଚରକୁ ସେ ପଚାରିବ। ମାନେ କ'ଣ ଟିଚରଙ୍କର କାମ କ'ଣ ନା clarify the difficulties related subject matter। ସେ କ'ଣ ଷ୍ଟୁଡେଣ୍ଟ ଆଗରେ ସେଇଟା କ'ଣ କ୍ଲାରିଫାଏ କରିବା ଦରକାର। ତ ଆମେ ବୁଝିପାରିଲେ କ'ଣ ନା କୋଶ୍ଚିନ୍ଟା କ'ଣ ଦେଇଛି ନା student should prefer those teacher who teacher। Student କେଉଁ ଟାଇପ୍ର ଟିଚରକୁ ପ୍ରିଫର୍ କରିବା ଦରକାର କ'ଣ ଯିଏକି କ୍ଲାରିଫାଏ କରିପାରୁଥିବ difficulties related subject to the matter। ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପାୱାର ଥିବ ଟିଚର ପାଖରେ, ଯିଏକି ଗୋଟେ ଇଜିଲି ଗୋଟେ ସବଜେକ୍ଟକୁ ତାର ଡିଫିକଲ୍ଟିଜ୍ ଯେଉଁଗୁଡ଼ା ଅଛି ତାକୁ ଆମେ କ୍ଲିୟର କରିପାରୁଥିବା। ତ ସେଇଭଳି ଟିଚରକୁ ଷ୍ଟୁଡେଣ୍ଟ କ'ଣ ପ୍ରିଫର୍ କରିବା ଦରକାର। ତ ଏଇଟା ଦେଇଛି, ଆମେ ଜାଣିପାରିଲେ। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A child may have hearing impairment, ମାନେ ଶୁଣିବାରେ ତାର କ'ଣ ଇମ୍ପେୟାରମେଣ୍ଟ ଥିବ, ମାନେ କ'ଣ ପ୍ରୋବ୍ଲେମ୍ ଥିବ। ତ ଆମେ କ'ଣ ଜାଣିବା ତା ଆଗରେ କ'ଣ ସ୍ପିକ୍ସ ଅନୟୁଜୁଆଲି ଲାଉଡ଼, ଖାଲି ଅନୟୁଜୁଆଲି ଲାଉଡ଼ ମାନେ ଲାଉଡ଼ ଭଏସ୍ରେ କହିବା, comes closer to the speaker during conversation, generally ସେ କ'ଣ says "Please repeat" to the teacher। ଆଉ ଲାଷ୍ଟ ଦେଇଛି କ'ଣ ଅଲ୍ ଅଫ୍ the above. ତ ସବୁବେଳେ ଅଲ୍ ଅଫ୍ the above ଥିବ ମାନେ ପ୍ରାୟ ଟାଇମ୍ ଆମର କ'ଣ ହେବ ନା ଅଲ୍ ଅଫ୍ the above ହେବ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ'ଣ ଦେଇଛି? ତାପରେ କ'ଣ ଦେଇଛି next? Teacher uses audio visual material during the teacher learning process। ଗୋଟେ ଟିଚର ୟୁଜ୍ କରିବ ଅଡ଼ିଓ ଆଉ ଭିଜୁଆଲ୍ ଦୁଇଟାଙ୍କ ୟୁଜ୍ କରିବ। ତ ତ ଏଠି କ'ଣ ଦେଇଛି? Teacher use audio visual materials during teacher learning process, teaching learning process. Teaching learning ପ୍ରୋସେସ୍ରେ ଯେତେବେଳେ ଟିଚରଟା କ'ଣ ଅଡ଼ିଓ ଆଉ ଭିଜୁଆଲ୍ ଯେତେବେଳେ ୟୁଜ୍ କରୁଛି, ସେଟା କ'ଣ ସେ ପଚାରୁଛି କି ପ୍ରୋସେସ୍ଟା କ'ଣ କରିବ, କ'ଣ ଆମକୁ ହେଲ୍ପ କରିବ ନା enhance concentration and the learning students, reduce the burden of the teacher, reduce କରିବ, ଇନକ୍ରିଜ୍ ଏଟା increase use of technology, technology ମଧ୍ୟ ୟୁଜ୍ ହେଉଛି, ତ ଟେକ୍ନୋଲୋଜିକୁ ମଧ୍ୟ ସେ ବୃଦ୍ଧି କରୁଛି। ତ ଅଲ୍ ଅଫ୍ the above. ତ ଆନ୍ସର୍ କ'ଣ ହେବ ନା ଅଲ୍ ଅଫ୍ the above ହେବ ଆନ୍ସର୍। ତ ଆମେ ବୁଝିପାରିଲେ କ'ଣ ହେବ ନା ଅଲ୍ ଅଫ୍ the above. ତାପରେ ନେକ୍ସଟକୁ ଯିବା। ନେକ୍ସଟକୁ ଚାଲନ୍ତୁ। ତ ନେକ୍ସଟ କ'ଣ ରହୁଛି ନା if a teacher is not able to answer the question, a student should କ'ଣ କରିବ? ଯଦି a teacher is not able to the question, ଗୋଟେ teacher not able to answer the question, ଗୋଟେ କୋଶ୍ଚିନ୍ ଆନ୍ସର୍ ଦେଇପାରୁନି, ତ ସେଇ ଟାଇମ୍ରେ ଗୋଟେ ଷ୍ଟୁଡେଣ୍ଟ କ'ଣ କରିବ ନା say that she will answer after କ'ଣ ନା କନସଲଟେସନ୍। ତ କ'ଣ ସେ ଲାଷ୍ଟରେ ତାକୁ କ'ଣ କହିବ? ସେ will answer କ'ଣ କହିବ ନା ମୁଁ ଲାଷ୍ଟରେ ଆନ୍ସର୍ ଦେବି। ସେ will answer କି କ'ଣ ନା ଲାଷ୍ଟରେ ଆନ୍ସର୍ ଦେବି। ତ ଟିଚର୍ କ'ଣ କହିବ? ଯଦି ଗୋଟେ ପିଲାଟାର ଟିଚର୍ଟି କୋଶ୍ଚିନ୍ ଦେଇପାରୁନି, ତ ତାକୁ କ'ଣ କହିବ ନା say that she will or he will କ'ଣ ଆନ୍ସର୍ ଆଫ୍ଟର କନସଲଟେସନ୍, ଲାଷ୍ଟକୁ ସେ ଆନ୍ସର୍ ଦେବ ବୋଲି କହିବ। ତାପରେ ଦେଇଛି question, a democratic society is one of the which କ'ଣ which democratic society କାହାକୁ କହିବା ନା ଫଲୋଜ୍ ଦି ପ୍ରିନ୍ସିପାଲ୍। ଆନ୍ସର୍ କ'ଣ ହେବ? ଏଇଟା ହେବ। ଆଗରୁ ପୁରା ଜଳ ଜଳ କରି ଦେଖାଯାଉଛି, ଯେଉଁଠି ଇକ୍ୱାଲିଟି ଥିବ, ଫ୍ରିଡ଼ମ୍ ଥିବ, ଫ୍ରିକ୍ୱେଣ୍ଟଲି ଥିବ, ତ ସେଇଟା ହେବ ଆନ୍ସର୍। କ'ଣ ନା follows the principle of equality, freedom ଆଉ କ'ଣ ଫ୍ରାଟର୍ନିଟି ଆଣ୍ଡ ଜଷ୍ଟିସ୍। ତ ଯେଉଁଠି ଥିବ ସେଇଟା ହେବ। ଆଉ ତ ଏଇଟା ଟିକେ ଆମେ ଦେଖିଦେବା କ'ଣ ଲେଖାହେଇଛି। ଇକ୍ୱାଲ୍, ସରି, ଏଠି ଅଲ୍ ଅଫ୍ the above ଅଛି। ତ ଆମେ ଆଉ ତ ଦେଖିନେ କ'ଣ ଅଲ୍ ଅଫ୍ the above ଅଛି ମାନେ କ'ଣ? Respect the enlightened individuals, believes in equal educational opportunity to all. ତ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବା ଦରକାର। ତ ଏଇଠି ଆମର ଡେମୋକ୍ରାଟିକ୍ ସୋସାଇଟିର ସବୁ ରୁଲ୍ ଆମର ଏଠି କ'ଣ ପାଳନ କରୁଛି। ତ ଆମେ ଏଠି କ'ଣ କରିବା ନା ଏଠି ସବୁ ରୁଲ୍ ଯେହେତୁ ମାନୁଛେ, ତ ଆନ୍ସର୍ ଆମର ହେଇଯିବ କ'ଣ ନା all of the above. Answer ହେଇଯିବ all of the above. A student is coming late every day for the last one week. Last one week ମାନେ ଗୋଟେ ସପ୍ତାହ ହେଲାଣି ଷ୍ଟୁଡେଣ୍ଟଟା କମିଂ ଲେଟ୍, ଲେଟ୍ରେ ଆସୁଛି। ତ ଆମେ ତାକୁ କ'ଣ କରିବା ଯେ ଆମେ ତାକୁ କ'ଣ କରିବା? କଲ୍ his parents ଆଉ କମ୍ପ୍ଲେନ୍। ତା ପ୍ୟାରେଣ୍ଟସ୍କୁ କ'ଣ ଦେଇଛି ନା କଲ୍ his parents, ତା ପ୍ୟାରେଣ୍ଟସ୍କୁ କ'ଣ କଲ୍ କରିବା ଆଉ କମ୍ପ୍ଲେନ୍ କରିବା ନା ଏଇଟା ତ ଆମେ କେବେ କରିବାନି। ଆଉ won't allow student coming late in the class, ତାକୁ ଆଲାଉ କରିବାନି ଯଦି ଲେଟ୍ ଅଛି। ପନିସ୍ ହିମ୍ ହର୍, ଏ ତ ସବୁ ତିନିଟାଙ୍କ ନେଗେଟିଭ୍ ଆସିଯାଉଛି। ତ କ'ଣ ଦେଇଛି? Talk and try to understand the reason for coming late. ସେ କ'ଣ ପାଇଁ ଲେଟ୍ରେ ଆସୁଛି, ତା ରିଜନ୍ଟା ଆମେ ବୁଝିବା। ଫାଷ୍ଟ ଅଣ୍ଡରଷ୍ଟାଣ୍ଡିଂ, କାଉନସେଲ୍ କରିବା। ଫାଷ୍ଟ କ'ଣ ଅଣ୍ଡରଷ୍ଟାଣ୍ଡିଂ କରିବା। ତ ଏଇଟା କ'ଣ 4 ନମ୍ବର ହେଇଯିବ ତାର ଆନ୍ସର୍। ତ ନେକ୍ସଟ ଚାଲନ୍ତୁ ଯିବା। କ୍ୱେଶ୍ଚିନ୍ କ'ଣ ଦେଇଛି ଆମର ଗଲା 28 ନମ୍ବର। ତାପରେ ଆସନ୍ତୁ 29 ନମ୍ବର କ'ଣ ଦେଇଛି? Which of the following practice will best, ତାପରେ ନେକ୍ସଟ କ'ଣ ଦେଇଛି? Which of the following practices will best prevent the spread of illness such as the common cold? ତ ଗୋଟେ ପିଲାକୁ ଥଣ୍ଡା ହେଇଥିବ, ଆମେ ସେ ଟାଇମ୍ରେ କ'ଣ କରିବା ନା telling students not to share food with their classmate. ତ ଆମେ କ'ଣ ପିଲା ତାଙ୍କ କ୍ଲାସମେଟ୍କୁ କହିବା କି ତାକୁ କ'ଣ ଦେବାନି, ଖାଇବାକୁ ଦେବାନି। ତ ଏଇଟା ତ ଭୁଲ ଅଛି, negative. Giving student handkerchiefs to the keep them clean. ତ ତାକୁ ଆମେ ଦେବା କି ସେ ହାତ କ୍ଲିନ୍ କରିବାକୁ। Providing student a specific area in the classroom, ତାକୁ ଗୋଟେ ସ୍ପେସିଫିକ୍ ଏରିଆରେ ବସେଇବା, ତା ସହିତ ମିଶାମିଶି କରିବାନି। ତ ଏଇଟା ତ ଭୁଲ ରହୁଛି। ତ ପଜିଟିଭ୍ କ'ଣ ରହୁଛି ନା ଲାଷ୍ଟଟା ରହୁଛି, ଦେଖିଦେବେ। ତ ଭଲସେ ଦେଖନ୍ତୁ ଟିକେ, ଲାଷ୍ଟଟା କ'ଣ ରହୁଛି ନା having students wash their hand and properly on a regular basis throughout the day. ତାକୁ ହ୍ୟାଣ୍ଡ ୱାଶ୍ କରିବାକୁ କହିବା, ସାନିଟାଇଜିଂ କରିବାକୁ କହିବା। ତ ଏଇଟା କରିବା ଦ୍ୱାରା କ'ଣ ନା ସ୍ପ୍ରେଡ଼ ଆଉ ଏତେ ହେବନି କମନ୍ କୋଲ୍ଡ, ଥଣ୍ଡା। ଆଉ ଆମେ କ'ଣ ତାକୁ ଥୋଡ଼ି ନା ଅଲଗା ଜାଗାରେ ବସେଇବା କି ଅଲଗା କରିବା? ତ ସେମିତି ତ କରିବା କଥା ନୁହେଁ ନା, ନେଗେଟିଭ୍ ରହୁଛି। ତ ଦେନ୍ ଆମେ କ'ଣ କରିବା? କୋଶ୍ଚିନ୍କୁ ଆସିବା। ତ ଏଠି କ'ଣ ଲେଖିଛି ନା which of the following is not learned, ଯେଉଁଟାକି ଆମେ ଶିଖିନଥାଉ। ତ କ'ଣ ଦେଇଛି? ଆଟିଟ୍ୟୁଡ଼, ରିଫ୍ଲେକ୍ସ, ଇଣ୍ଟରେଷ୍ଟ, ହାବିଟ୍ସ। ତ ଦେଖୁଥିବେ ରିଫ୍ଲେକ୍ସ, ହାବିଟ୍ସ ଆଉ ଇଣ୍ଟରେଷ୍ଟ, ଏ ତିନିଟାଙ୍କ ପଜିଟିଭ୍ ରହୁଛି। ଆଟିଟ୍ୟୁଡ଼ଟା ଏଇଟା କ'ଣ ନେଗେଟିଭ୍ ରହୁଛି। ତ ଏଇଟା ହେବ not learn, ଏଇଟା ଆମେ ଶିକ୍ଷା ଦ୍ୱାରା ପାଇନଥାଉ। ତ ନେକ୍ସଟ ଯିବା 31 number question. When there is a fight among students, a good teacher, ଯେତେବେଳେ ଗୋଟେ ଦୁଇଟା ମାନେ ପିଲାଙ୍କ ଭିତରେ ମାଡ଼ଗୋଳ ହେଉଥିବ, ଏ ଗୁଡ୍ ଟିଚର୍ କ'ଣ କରିବେ ନା snubs the students rudely. Rudely କହିବାଟା ତ ନେଗେଟିଭ୍ ରହୁଛି। ଏନକରେଜ୍ there fights, ନା ତ ଆମେ ତାଙ୍କୁ ଏନକରେଜ୍ କରିବାନି। Listen to their problems carefully and involve them jointly. ତାପରେ ଦେଇଛି କ'ଣ 4 number question, listen to favourite students point only, no. ତ ଏଇଟା ଆମେ କ'ଣ ଆନ୍ସର୍ ହେବ ନା listen to their problems carefully. First ଆମେ ତା ପ୍ରୋବ୍ଲେମକୁ ଜାଣିବା। ଟିଚର୍ ମାନେ ସବୁବେଳେ ଆଗେ କ'ଣ ପ୍ରୋବ୍ଲେମକୁ ଜାଣିବା, ଦେନ୍ ତାଙ୍କୁ ମିଶାଇବା। ତ ସେଇଟା ହେଉଛି ମେନ୍ ଆମର କ'ଣ ଏମ୍। ତାପରେ ଦେଖନ୍ତୁ, Kavaratti is the capital of dash. ତ Kavaratti is the capital of maybe ଏଇଟା ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡ। ତ ଏଇଟା ଟିକେ କ୍ଲିୟର ଦେଖିଦେବେ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। Mid day meal is provided to the children studying in, mid day meal is provided student. ତ ମିଡ୍ ଡେ ମିଲ୍ କେଉଁ ଯାଏଁ ଥିଲା ନା ଏଲିମେଣ୍ଟାରୀ ସ୍କୁଲ। ଏଇଟା ଜାଣିଥିବେ, ଏଲିମେଣ୍ଟାରୀ ସ୍କୁଲ ଯାଏଁ ତ ଅଛି ମିଡ୍ ଡେ ମିଲ୍ ବ୍ୟବସ୍ଥା ଆମର। ତାପରେ ନେକ୍ସଟ ନମ୍ବର ହେଉଛି which of the following is a part of programme ପଢ଼େ ଭାରତ ବଢ଼େ ଭାରତ? ତ ଏଇଟା ଆମର କିଏ କେଉଁଠି କୁହାଯାଇଛି ନା ଏଇଟା କହିବା ଦ୍ୱାରା କ'ଣ ପଢ଼େ ଭାରତ ବଢ଼େ ଭାରତ, early science, early attendance, early mathematics, early nutrition. ତ ଏଇଟା କ'ଣ ହେବ ନା ତ ଏଇଟା ବୋଧେ ଇୟର୍ଲି ନ୍ୟୁଟ୍ରିସନ୍, ଏଇଟା ଇୟର୍ଲି ନ୍ୟୁଟ୍ରିସନ୍। ତ ଯେଉଁଟା ଆପଣମାନେ ଦେଖୁଥିବେ, ତ ଯେଉଁଟାକି ମୁଁ କ'ଣ, ଏଇଟା ଇୟର୍ଲି ନ୍ୟୁଟ୍ରିସନ୍ ହିଁ ହେବ ଆନ୍ସର୍। ତାପରେ ଆସିଛି the programme Udan, the programme ହେଉଛି ଉଡ଼ାନ, the Government of Indian focus on କେଉଁଥିରେ କରେ ନା ଗାର୍ଲସ ଷ୍ଟୁଡେଣ୍ଟ ଓନ୍ଲି। ଏଇଟା ତ ଜାଣିଥିବେ, ଗାର୍ଲସ ଷ୍ଟୁଡେଣ୍ଟ ଓନ୍ଲି, ଏଇଟା ଆମେ ବହୁତ ଥର ପଢ଼ିଛେ। ତ ଈଶାନ ଉଦୟ, ଈଶାନ ଉଦୟ ଆମେ କେଉଁଠି ପଢ଼ିଛେ ନା ନର୍ଥ ଇଷ୍ଟର ଗାର୍ଲସମାନଙ୍କ ପାଇଁ, ତ ଈଶାନ ଉଦୟ। ତାପରେ ଚାଲନ୍ତୁ ଦେଖିବା, as per 2021 census, which state India has the literacy rate? Literacy ରେଟ୍ରେ କେଉଁଟା ରହିଛି ନା କେରଳ। କେରଳ ସବୁଠାରୁ ଆମର କ'ଣ ଶିକ୍ଷିତ ରାଜ୍ୟ। ତ ଗଲା। ତାପରେ ଚାଲନ୍ତୁ, ତାପରେ ଆସିଲା 37 number question, children who misbehave the school need to be punished କରିବା, ତାପରେ କ'ଣ dealt individually with patience, made to stand up outside the class, ତାକୁ ବାହାରେ ଠିଆ କରିଦେବା ନା ତାକୁ ଇଣ୍ଡିଭିଜୁଆଲି ପେସେନ୍ସ ଦେବା ନା ପନିଶ କରିବା ନା କାଉନସିଲ୍ କରିବା? ଆନ୍ସର୍ ହେବ କ'ଣ ନା କାଉନସିଲ୍ କରିବା। କାଉନସିଲ୍ କଲେ କ'ଣ ହେବ ନା କାଉନସିଲ୍ ମାନେ ପିଲାଟାର ପ୍ରୋବ୍ଲେମକୁ ଆଗେ ବୁଝିବା, ତାକୁ କାଉନସିଲ୍ କରିବା ହିଁ କୁହାଯାଏ। ତ ଫାର୍ଷ୍ଟ କ'ଣ, ଯଦି ମିସବିହେଭ୍ କରୁଛି, ତାକୁ ପଚାରିବା ଆଉ କ'ଣ ପାଇଁ କି କ'ଣ ତାର ପ୍ରୋବ୍ଲେମଟାକୁ ଜାଣିବା ପ୍ରଥମେ। ତାପରେ ଚାଲନ୍ତୁ ଯିବା next question. Students like teachers who are, student like teacher, ପିଲାମାନେ କ'ଣ ଟିଚରକୁ ପସନ୍ଦ କରନ୍ତି, ହୁ ଆର୍, ସେ ଟିଚରଟା କେମିତି ହେବା ଦରକାର, ହେଇଥିବା ଦରକାର ନା ୱେଲ୍ ଡ୍ରେସ୍ଡ। କାହାକୁ ସବୁ ପସନ୍ଦ କରନ୍ତି? ୱେଲ୍ ଡ୍ରେସ୍ଡ ଆଣ୍ଡ ସ୍ମାର୍ଟ ନା ସେ ଭଲ ଡ୍ରେସ୍ ପୋଷାକ ପିନ୍ଧିଥିବ ଆଉ ସ୍ମାର୍ଟ ଥିବ, ତ ସେମିତି କିଛି ନୁହେଁ। ରେଗୁଲାର ଆଣ୍ଡ ଟାଇମ୍ କନସିୟସ୍, ସବୁବେଳେ ରେଗୁଲାର ଆସୁଥିବ, ଟାଇମ୍ କନସିୟସ୍ ଥିବ ନା have good knowledge, ଖାଲି ଗୁଡ୍ ନଲେଜ୍ ବି ଥିଲେ ହେବନି। ଆଉ କ'ଣ ନା ଇନ୍ ରେଗୁଲାର କ'ଣ ନା in regular contact with students and understand their problem. ତାର କ'ଣ ଅଣ୍ଡରଷ୍ଟାଣ୍ଡ there problem, ତାର ଅଣ୍ଡରଷ୍ଟାଣ୍ଡ ପ୍ରୋବ୍ଲେମକୁ ହିଁ ବୁଝିବା ହେଉଛି ଟିଚର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଦାୟିତ୍ୱ, ଯେଉଁଟାକି response in regular contact with student, ସବୁବେଳେ ଷ୍ଟୁଡେଣ୍ଟ ସହିତ ଆଟାଚମେଣ୍ଟ ରହିବା ଆଉ ଷ୍ଟୁଡେଣ୍ଟଙ୍କର ପ୍ରୋବ୍ଲେମ୍ ବୁଝିବା। ତ ଏଇଟା ହେଉଛି ଟିଚରଙ୍କର କ'ଣ, ଗୁଡ୍ ଟିଚରଙ୍କର ଏଇଟା ହେଉଛି କାମ। ତ ନେକ୍ସଟ ଚାଲନ୍ତୁ କ୍ୱେଶ୍ଚିନ୍ ଦେଖିବା। A teacher while teaching a visually impaired child along with other students need to behave in a manner to କ'ଣ ନା teacher while teaching a visually impaired, visually impaired ମାନେ କ'ଣ? ସେ ଦେଖିପାରୁନଥିବ, ଭିଜୁଆଲି ସେ କିଛି ଦେଖିପାରୁନଥିବ। ତ ପଚାରିଛି ତ କ'ଣ କରିବା ନା don't give any, first ଦେଇଛି take care of him with sympathy, sympathy ଦ୍ୱାରା ତାର ଟେକ୍ କେୟାର ନେବା। Don't give any extra attention because majority of student may suffer. Arrange the seat the front row and try keep your teaching pace according to him without making other students suffer. None of the above. ତ କେଉଁଟା ହେବ ଚାଲନ୍ତୁ ଦେଖିବା। ତ ଏହାର ଆନ୍ସର୍ ହେବ କ'ଣ ନା arrange the seat in the front row and try keep your teaching pace according to him without making other student suffer. ଯେମିତିକି ୱିଦାଉଟ୍ ତା ବିନା କି ଅଲଗା ପିଲା କିଏ ସଫର ହେଇପାରୁନଥିବେ। ତାପରେ ଆଉ ଗୋଟେ ଆରେଞ୍ଜ ଦି ସିଟ୍ ଟୁ, ତାକୁ ଗୋଟେ ଭଲ ରୋରେ ବସେଇବା ଆଉ try to keeping teaching paces, ତାର ଯେମିତି ସେ ଭିଜୁଆଲି ଦେଖିପାରୁଥିବ ଆଉ କ'ଣ ତାର ଟିଚିଂ ପ୍ରୋସେସଟା ଯେମିତି ଭଲ ହେଉଥିବ। ତ ଏଇଟା ହିଁ ହେବ ତାର 3 ନମ୍ବର ଆନ୍ସର୍। ତାପରେ ଚାଲନ୍ତୁ 40 ନମ୍ବର କ୍ୱେଶ୍ଚନ୍ ଦେଖିବା। A teacher to ensure maximum participation of the students should make use of କ'ଣ ନା discussion method. Teacher to ensure maximum participation, କେଉଁଥିରେ ମାନେ କେଉଁ ଟାଇପ୍ର କେଉଁ ମେଥଡ଼ରେ ଟିଚର ପଢ଼େଇଲେ ଅଧିକରୁ ଅଧିକ ପିଲା ସେଥିରେ ପାର୍ଟିସିପେଟ୍ କରିବେ? ତ ଏଇଟା କ୍ୱେଶ୍ଚିନ୍ ପଚାରିଛି। ତ ଆମେ ଦେଖନ୍ତୁ, ଲେକ୍ଚର ମେଥଡ଼ରେ ମାନେ ଟିଚର ଆସିବେ, ଖାଲି ଲେକ୍ଚର ମେଥଡ଼ରେ ଖାଲି କହିଦେଇଯିବେ, ଆଉ କିଛି ବୁଝେଇବେନି। ତ ଆମେ ସେଟା କ'ଣ ବୁଝିପାରିବା କି? ବୁଝିପାରିବାନି। ଟେକ୍ସଟ ବୁକ୍ ମେଥଡ଼, ଖାଲି ବହି ଦେଖେଇ ଦେଖେଇ ପଢ଼ିବେ, ସେଟାକୁ ଆମେ ବୁଝିପାରିବା? ବୁଝିପାରିବାନି। ଅଡ଼ିଓ ଭିଜୁଆଲ୍, ଖାଲି ଆମେ ଅଡ଼ିଓ ସେ କହୁଥିବେ, ଭିଜୁଆଲ୍ ଦେଖାଉଥିବେ, ତ ସେମିତି ବି ଆମେ ବୁଝିପାରିବାନି। ଡିସ୍କସନ୍ ମେଥଡ଼, ଡିସ୍କସନ୍ ମେଥଡ଼ କଲେ କ'ଣ ନା ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ କ'ଣ ଗୋଟେ ୱାନ୍ ଟାଇପ୍ ଅଫ୍ କମ୍ୟୁନିକେସନଟା ମାନେ କ'ଣ କ୍ରିଏଟ୍ ହେବ, ଯାହାଫଳରେ କି ଟିଚର ମଧ୍ୟ ଭଲସେ ବୁଝେଇବା ସହିତ ଷ୍ଟୁଡେଣ୍ଟ ମଧ୍ୟ ଭଲସେ ବୁଝିପାରିବ। ତ ଏଇଟା ହେଉଛି participation of student should make use of discussion method. ସେଥିପାଇଁ ସେଥିରେ କ'ଣ ଷ୍ଟୁଡେଣ୍ଟ ମାନେ ଅଧିକ ସେଥିରେ ପାର୍ଟିସିପେସନ୍ କରିଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ନା teacher to be effective in class should. ତ କ'ଣ ଦେଇଛି ନା teacher to be effective, teacher କେତେବେଳେ ଇଫେକ୍ଟିଭ୍ ଇନ୍ ଏ କ୍ଲାସ୍ ନା introduce to the lesson before he she start teaching, introduce the lesson before start teaching, have command over his language, have command over his subject, all of the above. ତ କ'ଣ ଦେଇଛି ଦେଖନ୍ତୁ, ଅଲ୍ ଅଫ୍ the above ରହିଛି, କିନ୍ତୁ ଆମେ ଟିକେ ଦେଖିଦେବା କ୍ୱେଶ୍ଚିନ୍କୁ ଭଲ ଭାବରେ। ତ ଏଠି ଅଲ୍ ଅଫ୍ the above ଦେଇଛି ମାନେ ତ ଦେଖନ୍ତୁ ସବୁ ଦେଇଛି। ଯେତେବେଳେ ଟିଚର ଷ୍ଟାର୍ଟ କରିବେ ଟିଚିଂ, ତ ତାଙ୍କ ଲେସନ୍ଟା ବିଫୋର୍ ଇଣ୍ଟ୍ରୋଡ୍ୟୁସ୍ କରିବେ, ଏଇଟା ବି ଠିକ୍ ଅଛି। କମାଣ୍ଡ ଓଭର his language, ତାଙ୍କ ଲାଙ୍ଗୁଏଜ୍ ବି ସେ ଶୋ କରିବେ, ଠିକ୍ ଅଛି। Have command over his subject, ସବଜେକ୍ଟରେ B master oriented ହେବା ଦରକାର। ତ ସବୁ ଯାକ ଏଠି ଯେହେତୁ ଠିକ୍ ଅଛି, ତ ଅଲ୍ ଅଫ୍ ତାପରେ ଆନ୍ସର୍ଟା କ'ଣ ହେଇଯିବ ନା all of the above answer ହେଇଯିବ। So next, the most important objective of co-curricular activities in school. Co-curricular activities in school କ'ଣ ନା all round development of children, development of interest in କ'ଣ curriculum, making the school atmosphere attractive. ଆଉ ଗୋଟେ କ'ଣ ଦେଇଛି ନା strengthening the relations between the community and school. ତ ଏଇଠି ଆନ୍ସର୍ କ'ଣ ନା all round development of children. Children ପାଖରେ ସବୁ ଟାଇପ୍ର କ'ଣ ଡେଭଲପମେଣ୍ଟ ରହିବା ଦରକାର। ଆନ୍ସର୍ ନୁହେଁ, ମୁଁ ଏଇଟା ଅପସନ୍ କହୁଥିଲି। The most important objective of co curricular activities, ଯାହାର କୋ କରିକୁଲାର ଆକ୍ଟିଭିଟିଜ୍ ଥିବ, ତ କ'ଣ ନା strengthening the relationship between the community. ଖାଲି କମ୍ୟୁନିଟି ଆଉ ସ୍କୁଲ ଭିତରେ ରହିଲେ ହେବନି। ତ ଆନ୍ସର୍ ହେବ କେଉଁଟା ନା ଆନ୍ସର୍ ହେବ ଆମର କେଉଁଟା ନା all round development All round development of children. ତ ଗୋଟେ ଚିଲଡ୍ରେନ୍, ପିଲାମାନଙ୍କ ପାଖରେ ସବୁ ଟାଇପ୍ର ଡେଭଲପମେଣ୍ଟ ରହିବା ଦରକାର। ତ ସେତେବେଳେ ସେ ଯାଇକି ଗୋଟେ କ'ଣ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ ହେଇପାରିବ, ଯାହାକି ସବୁ ପ୍ରକାର ପାଠ ସହିତ ସାଠ, ନଲେଜ୍, ଖେଳକୁଦ ସବୁ ଥିବ, ଅଲରାଉଣ୍ଡ ଡେଭଲପମେଣ୍ଟ। ତ ସେଇଟା ହେବ ତାର ଆନ୍ସର୍। ତାପରେ ନେକ୍ସଟକୁ ଯିବା। To be help students understand the lesson, a teacher should teach by. ପିଲାମାନଙ୍କ କ'ଣ, ଟୁ ହେଲ୍ପ ଷ୍ଟୁଡେଣ୍ଟସ୍, ପିଲାମାନଙ୍କୁ ହେଲ୍ପ କରିବ, ଅଣ୍ଡରଷ୍ଟାଣ୍ଡ ଦି ଲେସନ୍, ଲେସନ୍ ବୁଝିବା ପାଇଁ ଏ ଟିଚର୍ should ମାନେ କ'ଣ, ପିଲାମାନେ କେମିତି ବୁଝିପାରିବେ, ଟିଚର୍ କ'ଣ କରିବା ଦରକାର? ଗିଭିଂ ଦେମ୍ ପ୍ରମ୍ପ୍ଟ, ତାଙ୍କୁ ପ୍ରମ୍ପ୍ଟ କରିବେ ନା ପ୍ରମ୍ପ୍ଟ କରାଉଛନ୍ତି ନା କ'ଣ, focusing on easy content, content ଉପରେ focus, illustrating with example, testing the content. ତାପରେ ଏଠୁ ଦେଖୁ ଦେଖୁ ଆନ୍ସର୍ ଜଣାପଡ଼ିଯାଉଛି। ତ ଆନ୍ସର୍ ହେବ ଇଲୁଷ୍ଟ୍ରେଟିଂ ୱିଥ୍ ଏକ୍ଜାମ୍ପଲ୍। ତ ତାମାନେ କ'ଣ ନା ପିଲାମାନଙ୍କୁ ସେ ଏକ୍ଜାମ୍ପଲ୍ ଦେଇ ଦେଇ, ସେ ବୁଝେଇ ବୁଝେଇ ପଢ଼େଇବେ। ତ କ'ଣ ନା ପିଲାମାନଙ୍କୁ ଏକ୍ଜାମ୍ପଲ୍ ଦେଇ ଦେଇ, ତାକୁ କ୍ଲାରିଫାଏ କରି, ଭଲ ଭାବରେ ଏକ୍ସପ୍ଲାନେସନ୍ କରି ତାକୁ ବୁଝେଇବାକୁ କ'ଣ ଟିଚର୍ର ନିହାତି ଦରକାର, ଆବଶ୍ୟକ। ସେଇଟା ଦ୍ୱାରା ପିଲାମାନେ କ'ଣ ଅଣ୍ଡରଷ୍ଟାଣ୍ଡ, ହେଲ୍ପ ମାନେ ବୁଝିବାରେ ସାହାଯ୍ୟ କରିଥାଏ କ'ଣ ଇଲୁଷ୍ଟ୍ରେଟିଂ ୱିଥ୍ ଏକ୍ଜାମ୍ପଲ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଗଲା 43 ନମ୍ବର, 43 ନମ୍ବର କ୍ୱେଶ୍ଚିନ୍ ଗଲା। ଏବେ 44କୁ ଆସିବା। An effective teacher is expected to, ମାନେ ଇଫେକ୍ଟିଭ୍ ଟିଚର୍ is expect କ'ଣ, expected to encourage the students to make initiative, reduce the anxiety level of the anxiety ଲେଖା ହେଇଛି ମାନେ ଏଇଟା ତ ହେଉଛି totally negative, to make student feel that education is their need. ରୁହନ୍ତୁ ରୁହନ୍ତୁ, ଏଠି କ'ଣ ଲେଖା ହେଇଛି ଆପଣମାନେ ଦେଖନ୍ତୁ। ଆଞ୍ଜାଇଟି ସିନା ନେଗେଟିଭ୍, କିନ୍ତୁ ଦେଇଛି କ'ଣ ରିଡ୍ୟୁସ୍ ଦି ଆଞ୍ଜାଇଟି, ଆଞ୍ଜାଇଟିକୁ ରିଡ୍ୟୁସ୍ କରାଯିବ। Level of students in moderate level, moderate ଲେବୁଲ୍ରେ ତାକୁ କ୍ରିଏଟ୍ କରାଯିବ, ଏନକରେଜ୍ ବି କରାଯିବ, ଆଞ୍ଜାଇଟିକୁ ରିଡ୍ୟୁସ୍ କରାଯିବ। ତାପରେ ଦେଇଛି to make student feel that education in their need. ପିଲାମାନଙ୍କୁ କ'ଣ ଫିଲ୍ କରାଯିବ କି ଏଜୁକେସନ୍ ହେଉଛି most important in their life. ତ ସେଇ ତାଙ୍କୁ ଏକ୍ଜାମ୍ପଲ୍ ଦ୍ୱାରା ଏଇଟା ବୁଝାଯିବ। ତ ଆନ୍ସର୍ଟା କ'ଣ ହେବ ନା all of the above answer ହେବ। ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 45 number question, 45 number question ଯିବା। As a teacher, which of the following you agree to? ଯଦି ତୁମେ ଟିଚର୍ ହେବ ତ କେଉଁଟାକୁ ତୁମେ ଏଗ୍ରି କରିବ ନା spare the rod and spoil the child. ତ କ'ଣ ଦେଇଛି? Spare the rod and spoil the child. ତ ଏଇଟା ହେବନି। ପନିସମେଣ୍ଟ ଏଟା ବି ନେଗେଟିଭ୍, ରିୱାର୍ଡ଼ ରହୁଛି ଏଇଟା ବି ନେଗେଟିଭ୍, ଥାର୍ଡ଼ ନମ୍ବର ଅପସନ୍। ତ ଫୋର୍ ନମ୍ବର ଅପସନ୍କୁ ଦେଖନ୍ତୁ କ'ଣ ଦେଇଛି ନା keeping personal touch with students is helpful in disciplining the child. ତ କିପିଂ ପର୍ସନାଲ୍ ଟଚ୍, ତାଙ୍କ ସହିତ ପର୍ସନାଲ୍ ଟଚ୍ ରଖିବା କ'ଣ ନା students helpful disciplining the child. ତ ଏଇଟା ହିଁ ହେବ ରାଇଟ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା କ'ଣ ଦେଇଛି। ତ ନେକ୍ସଟ ଦେଇଛି କ'ଣ ନା ନବୋଦୟ ବିଦ୍ୟାଳୟ ପ୍ରୋଭାଇଡ଼, ନବୋଦୟ ବିଦ୍ୟାଳୟ କ'ଣ ପ୍ରୋଭାଇଡ଼ କରିଥାଏ? Quality education in urban areas, quality education in rural areas. ଗୋଟେ କ'ଣ ଦେଇଛି? Quality education to the children of government employments, quality education in children in India. ତ ଏଇଟା ଆମେ ସମସ୍ତେ ଜାଣିଛେ। ଆନ୍ସର୍ କ'ଣ ହେବ ନା quality education in rural areas, quality areas. ତ ରୁରାଲ୍ ଏରିଆ ମାନଙ୍କରେ ଯେଉଁ ରହୁଛନ୍ତି ଆମର କ'ଣ ମେଧାବୀ ଛାତ୍ରମାନେ, ସେମାନଙ୍କୁ ନବୋଦୟ ବିଦ୍ୟାଳୟ ପ୍ରୋଭାଇଡ଼ କରାଯାଇଥାଏ। ତ ଚାଲନ୍ତୁ ନେକ୍ସଟକୁ ଯିବା। ଗେମ୍ସ ଇନ୍ ସ୍କୁଲ, ସ୍କୁଲରେ ଯେଉଁ ଗେମ୍ ଥାଏ କ'ଣ କରେ? Make student physically fit, it is healthy pastime, develops the sense of cooperation and physical and mental balance, keep students mentally healthy. ତ ଏଇଠି କ୍ୱେଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ ଆମେ ଜାଣିପାରୁଛେ କ'ଣ ହେବ ନା ଅପସନ୍ ନମ୍ବର 3 ହେବ, ଡେଭଲପ୍ ସେନ୍ସ ଆଉ cooperation and physical mental balance. ତ ଚାଲନ୍ତୁ ନେକ୍ସଟକୁ ଯିବା। Teaching is an ideal profession because, teaching ହେଉଛି ଗୋଟେ ideal profession because there is not much work hard, there is ample opportunity to learning and growing, there are more holidays in comparison in other profession, it is noble profession. There is not professional because not ତ ଅଛି ମାନେ ଏଇଟା negative, there is opportunity learning. ତ ଏଇଠୁ ଦେଖୁ ଦେଖୁ ଆନ୍ସର୍ କ'ଣ ଜଣାପଡ଼ିଯାଉଛି। ତ ଆନ୍ସର୍ଟା ଆମର କ'ଣ ହେବ? ଆନ୍ସର୍ଟା ହେବ ଏଇଟା, there is an ample opportunity, ମାନେ ଟିଚିଂକୁ କ'ଣ ଅପରଚ୍ୟୁନିଟି ଦେବା, ଲର୍ଣ୍ଣିଂ ଆଣ୍ଡ ଗ୍ରୋଇଂ, ଲର୍ଣ୍ଣିଂଟା କେମିତି ଗ୍ରୋଇଂ ହେବ, ଗ୍ରୋଥ୍ କରିବା, ତ ଟିଚିଂରେ ସେଇଟାକୁ ଆମେ ପ୍ରଫେସନ୍ଟାକୁ ଗ୍ରୋଥ୍ କରିବା। ତାପରେ ଦେଇଛି what will you do as a teacher if the student do not attend your class? ଯଦି ପିଲାଟି କ୍ଲାସ୍କୁ ଆସୁନି ତ ଆମେ ତାକୁ କ'ଣ କରିବା? Blame of the student, blame of the student of their absence ନା ବ୍ଲେମ୍ କରିବାନି। Keeping quiet considering the present attitude of the student, attitude negative. Thinking of use some interesting methods teaching, try to know the reason for their absence, କ'ଣ ପାଇଁ। ତ ଏଠି ଆମର କ'ଣ ହେବ? ତ ଏଠି ଆନ୍ସର୍ଟା କ'ଣ ହେବ ଆମର ନା ଆନ୍ସର୍ଟା ହେବ ଟ୍ରାଏ ଟୁ ନୋ। ପ୍ରଥମେ ଟିଚର୍ର କାମ କ'ଣ ନା try to understand reason for the absence, ସେ କ'ଣ ପାଇଁ ଆସୁନି ତା ରିଜନ୍ଟା ଆମେ ବୁଝିବା ପ୍ରଥମେ। ତାପରେ ଚାଲନ୍ତୁ 50 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? If a student becomes unconscious, ତ ଷ୍ଟୁଡେଣ୍ଟ ଯଦି ଅନକନସିୟସ୍ ହେଉଛି ତ in the class, what will the first, ଆମେ କ'ଣ କରିବା? Rush to the principal office for help, no. ଏଇଟା ତ ଆମେ ପ୍ରଥମେ ନିଜେ ବୁଝିବା ନା, ତାପରେ ଯାଇ ପ୍ରିନ୍ସିପାଲ୍ କତିକି ଯିବା। ତାପରେ ସେକେଣ୍ଡ ନମ୍ବର ଅପସନ୍ ଦେଇଛି telephone student parents and wait for them, no, ଏଇଟା ବି ନୁହେଁ। ପ୍ରଥମେ ନିଜେ ବୁଝିବା କି first and contact any nearby doctor, ତ ନା ଡକ୍ଟରକୁ ନୁହେଁ। Make arrangement for sending to the hospital. ଯଦି ଟିଚର୍ ମାନେ ପ୍ଲେୟର ହଠାତ୍ ଦେହ ଖରାପ ହେଲା, ତ ଆମେ ପ୍ରଥମେ କ'ଣ କରିବା ନା make arrangement for sending to the hospital. ପ୍ରଥମେ ଆମେ ନିଜେ କ'ଣ କରିବା?
ସରି, ଏଠି ବା ଆନ୍ସର୍ ଦେଇଛି ଆମର। ଗିଭ୍ ଫାଷ୍ଟ ଏଡ୍, ପ୍ରଥମେ ପ୍ରାଥମିକ ଚିକିତ୍ସା କରିବା। Give first aid and contact any nearby doctor, ଏଇଟା ଠିକ୍ ଅଛି। ପ୍ରଥମେ ଆମେ ନିଜେ ଫାଷ୍ଟ ଏଡ୍, ପ୍ରାଥମିକ ଚିକିତ୍ସା ପ୍ରଥମେ, ଯଦି ପିଲାର କିଛି ହେଉଛି, ଦେନ୍ ଆମେ ଅଲଗା କିଛି କରିବା, ପ୍ୟାରେଣ୍ଟସ୍କୁ ଜଣାଇବା କି ଆମେ ହସ୍ପିଟାଲ ନେବା, ଏମିତି। ପ୍ରଥମେ ଯଦି କିଛିଟା ହେଉଛି ଛୋଟମୋଟ, ତାପରେ ଆମେ ଫାଷ୍ଟ ଏଡ୍ କଣ୍ଟାକ୍ଟ କରିବା। ତ ଆଜିର ଭିଡ଼ିଓଟି ଭାବିଲି ଏତିକି କରିଦେବି, ଆଉ ନେକ୍ସଟ ଆସ୍ତେ ଆସ୍ତେ ଆଣିବା, କାରଣ ବହୁତ ଲେନ୍ଦି ହେଇଗଲା ବେଳକୁ ତ ଡିଫିକଲ୍ଟ ହେଉଛି, ପ୍ରୋବ୍ଲେମ୍ ମାନେ କି ଭିଡ଼ିଓରେ ଯିବା ପାଇଁ। ତ ମୁଁ ଭାବୁଛି କି ପାର୍ଟ ପାର୍ଟ ୱାଇଜ୍ କରିକି ନେଇ ଆସିବି। ତ ଆଜି ଯେତିକି ପାର୍ଟ ଅଛି ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ, ପଢ଼ି ଚାଲନ୍ତୁ। ସୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଟାଟା, ବାଏ ବାଏ।